ନିଜ ପରିବାରକୁ ଆମେରିକାନ ପାସପୋର୍ଟରେ ବସେଇ ଦେଇଛନ୍ତି ଆମେରିକାରେ। ଆରେ ତମେ ଯଦି ଦେଶକୁ ଭଲ ପାଉଛ, ତମ ଦେଶର ତମ ପରିବାର କାହିଁ ଦେଶ ମାଟି ଛାଡ଼ିଲା? ଆଉ ସେ ଯଦି ବି ଗଲେ ତ ସେଠି ପାସପୋର୍ଟ କାହିଁକି ୟୁଏସ୍ର ହେଇଗଲା, ଆମେରିକାର? କ'ଣ ଭାରତୀୟ ପାସପୋର୍ଟ ଗନ୍ଧଉଛି ଆପଣଙ୍କୁ? ଓଡ଼ିଶା ଗନ୍ଧଉଛି ଆପଣଙ୍କ ପରିବାରକୁ? ଆପଣ ଆସିକି ଏଇଟା ହେଉଛି ଡବଲ ଷ୍ଟାଣ୍ଡାର୍ଡ ବ୍ୟକ୍ତିମାନେ, ସ୍ୱାର୍ଥବାଦୀ ବ୍ୟକ୍ତି। ଆଉ କଥା ରହିଲା ଯେଉଁ ବଡ଼ ପୁଅ ବିଷୟରେ କହୁଛନ୍ତି ସୁର ରାଉତରାଙ୍କର, ତ ସେ ବ୍ୟକ୍ତି ଆପଣମାନେ ଜାଣିଛନ୍ତି, ବାରମ୍ବାର ଶ୍ରୀ ଭିକେ ପାଣ୍ଡିଆନ ବାରମ୍ବାର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା ହେଇକି ଆପ୍ଲିକେସନ୍ ଦେଇ ବିଭିନ୍ନ ଚେଷ୍ଟା ସେ କରିଥିଲେ ନେତୃତ୍ୱ ନେବାକୁ। ଆମେରିକାରେ ବି ଚେଷ୍ଟା କରିଥିଲେ ଯାଇକି ଦେଖା ହେବାକୁ, ତାଙ୍କୁ ସବୁ ମିଥ୍ୟ ତଥା ମାନେ ଇନଭେଷ୍ଟମେଣ୍ଟରୁ ରିଲେଟେଡ଼ ହଉ ବିଭିନ୍ନ କଥା, କିନ୍ତୁ ସେ ଜାଣିପାରିଲେ ଯେ ଏ ବ୍ୟକ୍ତିଟା ଫ୍ରଡ଼ଟେ, ନେତୃତ୍ୱ ନେବାକୁ ଚାହୁଁଛି ବିନା କିଛି ସେବା କରି, କେବେ କିଛି ନାହିଁ, ଖାଲି ସିଫାରିଶରେ, ତାଙ୍କ ବାବାଙ୍କର ସିଫାରିଶ ହଉ କିମ୍ବା କ'ଣ ସ୍ପୋର୍ଟସ୍ ଆକ୍ଟିଭିଟି ଦେଖେଇକି, ଯେଉଁ ସ୍ପୋର୍ଟସ୍ ଆକ୍ଟିଭିଟି ସେ କରନ୍ତି, ଯେଉଁ ରନିଂ ଏରିଆ କରନ୍ତି, ସେଇଟାରେ ସ୍ୱାଭାବିକ ଫିଟନେସ୍ ରହିବାଟା ଭଲ। କିନ୍ତୁ ଆମେରିକାରେ ପ୍ରତି ସପ୍ତାହ ପ୍ରତି ମାସକୁ ଏଇଭଳିଆ ରେସେସ୍ ହୁଏ, ସମସ୍ତେ ପାର୍ଟିସିପେଟ୍ କରନ୍ତି। ପାର୍ଟିସିପେସନ୍ ଯିଏ କମ୍ପ୍ଲିଟ୍ କରିବ ରେସ୍ ତାଙ୍କୁ ଗୋଟେ ମେଡ଼ାଲ ଦିଆଯିବ। ଯେମିତି ଆମେ ଏଇଠି ମ୍ୟାରାଥନ୍ ସାରିଲେ ମ୍ୟାରାଥନ୍ କେଉଁ ରେକର୍ଡ଼ ହୋଲ୍ଡର ନୁହନ୍ତି, କିଛି ନାହିଁ, ଏଇଟା ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆମେରିକାରେ କରନ୍ତି। କିନ୍ତୁ ଇଣ୍ଡିଆରେ ଯେହେତୁ ଫେସିଲିଟି ନାହିଁ, ଆମେ ଏଠି କରିପାରୁନୁ। ତ ସେ ତାର ଫାଇଦା ନେବାକୁ ଚେଷ୍ଟା, ଆଉ ଏଇଆକୁ ଡିସପ୍ଲେ କରି ସ୍ପୋର୍ଟସ୍ କରେଇକି କେମିତି ଗୋଟେ ମୁଁ ମିଡ଼ିଆରେ ଆସିଲେ ମିଡ଼ିଆରୁ ମୋତେ ଟିକେଟଟେ ମିଳିଯିବ। କିନ୍ତୁ ସେଇଟା ରିଜେକ୍ଟ ହେଇଗଲା ବିଜେଡ଼ିରୁ। ସେମାନେ କହିଲେ ନାଇଁ, ତମେ ଆଗ କାମ କର ଫିଲ୍ଡରେ ଆସିକି, ସେମିତି ହେଇପାରିବନି, ଆପଣ ଏଇଆ କହିକି ଆପଣଙ୍କୁ ଦେଇହେବନି, ଆପଣ ଆଗ ଫିଲ୍ଡରେ କାମ କରନ୍ତୁ। ଯେହେତୁ ଆପଣ ଦେଶ ଛାଡ଼ି ଯାଇ ଆଉ କେଉଁଠି ରହୁଥିଲେ, ଦେଶ ବିଷୟରେ ଆପଣ ବିଲକୁଲ ଦେଶକୁ ଛାଡ଼ିକି ଦେଶକୁ ଭୁଲି ଯାଇଥିଲେ ଆପଣ, ତ ରିଜେକ୍ଟ ହେଇଗଲା। ତାପରେ ଗଲେ ନ୍ୟାସନାଲ୍ ପାର୍ଟିକୁ, ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ପାଖକୁ, ଯିଏ ଗଭର୍ଣ୍ଣମେଣ୍ଟରେ ଅଛନ୍ତି ବିଜେପି, ତାଙ୍କ ପାଖକୁ ଗଲେ, ଦୁନିଆ ଫାଇଲ୍ ପତ୍ର ଦେଲେ। ସେଇ ସୁରେଶ ରାଉତରାଙ୍କୁ ନେଇକି ଯାଇଥିଲେ ଦିଲ୍ଲୀ, ବିଭିନ୍ନ ନେତାଙ୍କୁ ଦେଖାହେଲେ, ବିଭିନ୍ନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିନିଷ୍ଟରଙ୍କୁ ଦେଖାହେଲେ, ରିକ୍ୱେଷ୍ଟ କଲେ। ସେମାନେ ବି କ'ଣ ତାଙ୍କର ତଥ୍ୟ କାଢ଼ିଲେ, ତାଙ୍କ ରିସର୍ଚ୍ଚ ଟିମ୍ ଦେଖିଲା, କହିଲା ନାଇଁ ଇଏ ଗୋଟେ ଫ୍ରଡଷ୍ଟରଟେ, ନାଇଁ ଏଇଟା ଠିକ୍ ବ୍ୟକ୍ତି ନୁହଁ, ଇଏ ଖାଲି ଗୋଟେ ସିଫାରିଶରେ ନେତା ହେବାକୁ ଆସିଛି, ଏଠି ଚେଷ୍ଟା କରୁଛି, ତ ଆକୁ ଆଗ କାମ କରାନ୍ତୁ, ତାପରେ ଦେଖ। ଯେତେବେଳେ ଦୁଇଟା ଯାକ ଦଳ ରିଜେକ୍ଟ ହେଇଛନ୍ତି, ସିଏ ଆସିଥିଲେ, ତାପରେ ଆଉ ଗୋଟେ କେଉଁ ଦଳରେ ମିଶିଗଲେ। ସେ ଦଳକୁ ଭଲ ପାଉଛନ୍ତି ସେଇଟା ନାହିଁ, ତାହେଲେ ତ ଆଗ ତା ପାଖକୁ ଯାଇଥାନ୍ତେ ନା। ତ ଦୁଇଟା ଦଳ ରିଜେକ୍ଟ ହେଲା ପରେ ଥର୍ଡ଼ ଦଳକୁ ଯାଇଛନ୍ତି। ତାପରେ ଏବେ ଦେଶଭକ୍ତି କେତେବେଳେ କହିଦେଉଛନ୍ତି କି ରାଜ୍ୟଭକ୍ତି, ଆମେ ଏହାକୁ ରାଜ୍ୟକୁ ଏହା କରିଦେଇଥାନ୍ତୁ, ସେୟା କରିଦେଇଥାନ୍ତୁ। ନିଜ ପରିବାରକୁ ଆମେରିକାନ ପାସପୋର୍ଟରେ ବସେଇ ଦେଇଛନ୍ତି ଆମେରିକାରେ। ଆରେ ତମେ ଯଦି ଦେଶକୁ ଭଲ ପାଉଛ, ତମ ଦେଶର ତମ ପରିବାର କାହିଁ ଦେଶ ମାଟି ଛାଡ଼ିଲା? ଆଉ ସେ ଯଦି ବି ଗଲେ ତ ସେଠି ପାସପୋର୍ଟ କାହିଁକି ୟୁଏସ୍ର ହେଇଗଲା, ଆମେରିକାର? କ'ଣ ଭାରତୀୟ ପାସପୋର୍ଟ ଗନ୍ଧଉଛି ଆପଣଙ୍କୁ? ଓଡ଼ିଶା ଗନ୍ଧଉଛି ଆପଣଙ୍କ ପରିବାରକୁ? ଆପଣ ଆସିକି ଏଇଟା ହେଉଛି ଡବଲ ଷ୍ଟାଣ୍ଡାର୍ଡ ବ୍ୟକ୍ତିମାନେ, ସ୍ୱାର୍ଥବାଦୀ ବ୍ୟକ୍ତି। ତ ଏମାନେ ଯେତେବେଳେ ରିଜେକ୍ଟ ହେଇଗଲେ, ଆଉ ସେଇ ରିଜେକ୍ସନ୍ ପରେ ଯେତେବେଳେ ସେଇ ପରିବାରରୁ ଆଉ ଗୋଟେ ବ୍ୟକ୍ତିକୁ ଟିକେଟ୍ ମିଳିଲା, କି ସିଏ ତାଙ୍କୁ ଲାଗିଲା ଯେ ଇଏ ବ୍ୟକ୍ତିଟା ଜେନ୍ୟୁଇନ୍ ଅଛି, ଏ ବ୍ୟକ୍ତିଟା ଗ୍ରାସ ରୁଟ୍ରେ ଅଛି, ଏ ବ୍ୟକ୍ତିଟା ମାନେ ସମ୍ଭାଳି ପାରିବ, ମିଶି ପାରୁଛି, କଥା ହେଇପାରୁଛି, ଦୁଃଖ ସୁଖ ଜାଣିପାରୁଛି, କିଛି ମେଚ୍ୟୁରିଟି ଅଛି, ତ ତାଙ୍କର ରାଗ ଆହୁରି ବଢ଼ିଗଲା।